Morning students, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର ତୁମକୁ ଇଂଲିଶ ଶ୍ରେଣୀ-ତୃତୀୟ କ୍ଲାସ 3ର ପଢ଼ାଇବା ପାଇଁ ଆସିଛି। ତାହେଲେ ଆମେ ଆଜି ପଢିବା ଇଂଲିଶ ୱାର୍କ ବୁକ୍। ଦେଖ, ସମସ୍ତେ ପାଖକୁ ବହି ନେଇ ଆସ। ଯେତେବେଳେ ବି କ୍ଲାସ କରାଯାଉଛି, ଭିଡିଓ ଯେତେବେଳେ ଦେଖୁଛ, ସେତେବେଳେ ବହିଟିକୁ ନିଜ ପାଖରେ ରଖ। ଏ ବହି ଇଂଲିଶ ୱାର୍କ ବୁକ୍ ସମସ୍ତଙ୍କ ପାଖରେ ଅଛି। Very good. ଏଇ ବହିର ପୃଷ୍ଠା ବାହାର କର ସମସ୍ତେ 9, ଏକ୍ସରସାଇଜ 3। ମୁଁ ତୁମକୁ ଟ୍ରାନ୍ସଲେସନର ଫର୍ମୁଲା କହିଦେଇଥିଲି, କେମିତି କରିବ, ବାଁରୁ ଡାହାଣକୁ କହିଥିଲି କରିବା ପାଇଁ। ତାହେଲେ ଆମେ ବର୍ତ୍ତମାନ କରିବା କଣ ନା ଟ୍ରାନ୍ସଲେସନ। ସମସ୍ତେ ବହି ବାହାର କରିଦିଅ ପାଖକୁ। ଏକ୍ସରସାଇଜ 3, 1 ନମ୍ବର। ଦେଖ, ମୁଁ ଖାଲି ଆନ୍ସର ଲେଖିବି, ତମ ପାଖରେ ଓଡ଼ିଆ ଅଛି। ଏଇଟି କାହାର ବହି? ଏଇଟି ଇଂଲିଶ ତମମାନେ ଜାଣିଛ। ଏଇଟି ଇଂଲିଶ କଣ? ଦିସ୍ ବା ଇଟ୍। ତାହେଲେ ତାର ଆନ୍ସର କଣ ହବ? କାହାର ହେଲା ହୁଜ୍। କାହାର କଣ ନା ହୁଜ୍। ବହି ହେଲା ବୁକ୍। ତାହେଲେ ଆନ୍ସର କଲେ କଣ ହବ? ଆଗ ଆସିଯିବ କାହାର। ଦେଖ, ହୁଜ୍, W H O S E, whose, whose ଲେଖିଦେଲେ। ତାପରେ ଆସିବ କଣ? Whose book is this? Whose, ଦେଖ, whose book is this? Whose book is this? ଏହା କାହାର ବହି? Question mark. ତୁମେ ମାନେ ପ୍ରଶ୍ନ ଉତ୍ତର କରୁଛ, କ୍ୱେଶ୍ଚିନ୍ ମାର୍କ ଯୋଉଠି ଦରକାର ପ୍ରଶ୍ନରେ ଦଉନ, ଫୁଲ ଷ୍ଟପ୍ ଦଉନ, ଏଟା ମନେ କରି ଦବ। 2 ନମ୍ବରକୁ ଯିବା। ହେଲା, ସେଇଠି ଗୀତାର ବହି। ସେଇଠି ଇଂଲିଶ କଣ? ଦ୍ୟାଟ। କାହାର ବହି ନା ଗୀତାର। ର ଅଛି ମାନେ ଗୀତାସ୍ ହବ। That is Gita's କଣ ହବ? ବୁକ୍। ତାହେଲେ ଲେଖିବା that is Gita's, G E E T, Gita's. ଏମିତି ଲେଖିବା, G I T A, Gita, ଉପରେ ଗୋଟେ ଆପୋଷ୍ଟ୍ରଫି କମା ଦବ, ଏସ୍ ଲେଖିବ, Gita's book, B O O K। ଏଠି ଦିଆହବ ଫୁଲ ଷ୍ଟପ୍, କାହିଁକି ନା ଏଟା ଉତ୍ତର। ଏଠି ବଡ ଜି ଏଇଥିପାଇଁ କଲି ଯେହେତୁ ନାଁ ଅଛି। 3 ନମ୍ବରକୁ ଯିବା। 3 ନମ୍ବର ଦେଲା କଣ? ତୁମେ କାହାର ପୁଅ? ସେମିତି କାହାର ହେଲା ହୁଜ୍, ତୁମେ ୟୁ, ପୁଅ ହେଲା ସନ୍। ତାହେଲେ ଆନ୍ସର କଣ ହବ? ତୁମେ କାହାର ପୁଅ କଣ ହବ ନା whose son are you? Whose son are you? ତାହେଲେ ଲେଖିବା ହୁଜ୍ ସନ୍ ହେଲା S O N ସନ୍ ପୁଅ, S U N ସନ୍ ସୂର୍ଯ୍ୟ। Whose son are you? ସବୁବେଳେ ବାଁରୁ ଡାହାଣକୁ ତୁମକୁ କୁହାଯାଇଛି। ବାମରୁ ଡାହାଣକୁ, ମଝିରେ ପ୍ରଥମ ଟ୍ରାନ୍ସଲେସନ ଆରମ୍ଭ, ତାପରେ ଶେଷ, ତାପରେ ବାଁରୁ ଡାହାଣକୁ। 4 ନମ୍ବର ଗଲା, ମୁଁ ଶ୍ରୀ ମିଶ୍ରଙ୍କର ପୁଅ। ତାହେଲେ ମୁଁ ହେଲା କଣ? I. I ପାଖରେ କଣ ବସିବ ନା ଆମ୍ ବସିବ। I am କାହାର ପୁଅ ନା ଶ୍ରୀ ମିଶ୍ରା's ସନ୍। ତାହେଲେ ଲେଖିବା I am Shri, S H R E E, Shri Mishra, M I S H R A, Mishra's son, full stop. I am Shri Mishra's son. ତାପରେ ଦେଖ 5 ନମ୍ବର, ତୁମର କେତୋଟି ଆଖି ଅଛି? କେତୋଟି ଇଂଲିଶ କଣ ନା ହାଉ ମେନି। ଆଖି ହେଲା କଣ? ଆଇ। ଅଛି ହେଲା କଣ? Have ହବ ନା ନାଇଁ? ବହୁବଚନ ଏଠି ଅଛି। How many eyes have you? ତାହେଲେ ଲେଖିବା how many eyes, E Y E S, eyes, H A V E, have you? How many eyes have you? ଲେଖିଦେଲେ ସମସ୍ତେ? ମୋ ସାଙ୍ଗରେ ଯଦି ବହି ଧରିଥିବ ପାଖରେ, ତାହେଲେ ଲେଖିପାରିବ। ସୁନ୍ଦର ଅକ୍ଷର କରିବ ଏବଂ କଲମରେ ଲେଖିଦବ, କଟାକଟି କରିବନି, ସୁନ୍ଦର ଅକ୍ଷର କରିକି ଲେଖିବ। ଲେଖିଲେ? ଲିଭେଇବି? ଲିଭେଇଦେଲି। ଆମର ଗଲା 5 ନମ୍ବର। ତାପରେ ଆସିଲା 6 ନମ୍ବର। କଣ ଦେଇଛି ନା ମୋର କେତେଟା ଆଖି ଅଛି? ଦୁଇଟି ଆଖି ଅଛି। ତାହେଲେ ମୋର ହେଲା 6 ନମ୍ବର କଣ ନା I. I ପାଖରେ କଣ ବସିଲା ନା have. I have କେତୋଟି ଆଖି ନା I have two eyes, E Y E S, I have two eyes. 7 number। 7 number କଣ ଅଛି ନା ବଳଦର କେତୋଟି ଶିଙ୍ଗ ଅଛି? ସେଇ ସେମ୍, ଯେମିତି ତୁମର କେତୋଟି ଆଖି ଅଛି, ସେମିତି ବଳଦର କେତୋଟି ଶିଙ୍ଗ ଅଛି? ବଳଦ ହେଲା କଣ? ବଳଦକୁ ଆମେ ଇଂଲିଶରେ କଣ କହୁ? ଅକ୍ସ କହୁ। ଶିଙ୍ଗ ହଉଛି।
ଆଙ୍ଗୁଠି ଅଛି। 5 ନମ୍ବରକୁ ଯିବା। ଏତିକି ଲେଖିଦେଲେ? ଲେଖିଦିଅ। 5 ନମ୍ବର ପିଲାମାନେ ଦେଲା how many, 5 number ଦେଲା, how many students are there in your school? ତୁମ ସ୍କୁଲରେ କେତେ ପିଲା ଅଛନ୍ତି? ତୁମେ ଆଭରେଜରେ ଲେଖିପାରିବ 500, 600 କି 200 କି 700 ଲେଖିପାରିବ। ଆମେ କଣ ଲେଖିବା? ଲେଖିବା ଚାଲ 500, 500 ପିଲା। ତାହେଲେ ଲେଖିବା, ଏଠି ଆସିବ there are 500 students, S T U D E N T S, students। ବନାନ ଲେଖିଲା ବେଳେ ସବୁବେଳେ ଡାକି ଡାକି ଲେଖ, ବନାନ ମନେ ରହିବ ଏବଂ ସ୍ପେଲିଂ କିଛି ଭୁଲ ହବନି। There are 500 students in our school, S C H O O L। ଏଠି our କାହିଁକି ହେଲା ପିଲାମାନେ? ନା ସ୍କୁଲଟା ଆମ ସମସ୍ତଙ୍କର, ତେଣୁକରି ସେଠି our ଲାଗିଲା। ଯଦି ଘର ହେଇଥିବ ତାହେଲେ ମାଇ ହବ, ସ୍କୁଲ ପାଖରେ ମାଇ ହବନି। ତୁମେ ସମସ୍ତେ ମାଇ ଲେଖିଥିଲ, ମାଇ ଭୁଲ ହବ, ଆୱାର ହବ। There are 500, ଦେଖ 500, 500 ଲେଖିଛି ତ 500 ହେଲା କଣ? 500 students in our school। ଆମ ସ୍କୁଲରେ 500 ପିଲା ଅଛନ୍ତି। ସରିଗଲା, ଲେଖିଦେଲେ, ଲିଭେଇଲି। 5 ନମ୍ବର ପରେ ପିଲାମାନେ ଆମେ ଯିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଇଛି, ପଢିବା କ୍ୱେଶ୍ଚିନ୍ ନିଜେ ପଢ। How many girls are there in your class? ତୁମେ ଯେତେବେଳେ ସବୁ କ୍ଲାସକୁ ଆସିବ ଜାଣିବ ତୁମର କେତେ ପିଲା ଅଛନ୍ତି। ବର୍ତ୍ତମାନ ଆମେ ଏମିତି ଲେଖିଦେବା ନର୍ମାଲି 15। ତାହେଲେ ଲେଖିବା, ସେଠି ବି ସେଇ ଆସିବ there are। ତାହେଲେ ଲେଖ there are 15 girls, G I R L S, girls in our, ଆମର class, C L A S S। ଆମ ଶ୍ରେଣୀରେ କେତେ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି? ନା ଆମ ଶ୍ରେଣୀରେ 15 ଜଣ ଝିଅ ପିଲା ଅଛନ୍ତି, 12 ଜଣ ଥାଇପାରନ୍ତି, 10 ଜଣ ଥାଇପାରନ୍ତି, 8 ଜଣ ଥାଇପାରନ୍ତି। ତ ମୁଁ ତୁମକୁ ଗୋଟେ ଆଭରେଜରେ ଉତ୍ତର ଲେଖି ଦେଲି। ଏଠି କ୍ଲାସ ଯେତେବେଳେ ତୁମେ ଆସିବ ତୁମେ ଜାଣିଲେ ଠିକ ଉତ୍ତର ପାଇଯିବ। 7 ନମ୍ବରକୁ ଯିବା। ଦେଇଛି are there 365 days in a year? ଏଠି କ୍ୱେଶ୍ଚିନ୍ କରିଛି, are there 365 days in a year? ଗୋଟେ ବର୍ଷରେ କଣ 365 ଦିନ ଥାଏ? ତ ସତ କଥା, ହଁ ଥାଏ। ଯଦି ଅଧିବର୍ଷ ବା ଲିପ୍ ଇୟର ଆସେ ତାହେଲେ 365 ଦିନ ହୁଏ। 365 ଦିନ ହେଲେ ଫେବୃଆରୀ ମାସରେ ହିଁ କେବଳ 28 ଦିନରୁ 29 ଦିନ ହୁଏ। ତେଣୁକରି ଆମର ଏଇଟା କମ୍ପଲସରି ସବୁବେଳେ ଥାଏ 365। ତ ଆମେ କଣ ଲେଖିବା? ୟେସ୍। ତାହେଲେ ଲେଖ yes, there are 365 days in a year. ହଁ, 365 ଦିନ ବର୍ଷକରେ ଥାଏ। 7 ନମ୍ବର ପରେ ଆମେ 8 ନମ୍ବରକୁ ଯିବା। ଲେଖିଦେଲେ। 8 ନମ୍ବର କ୍ୱେଶ୍ଚିନ୍ କଣ? Are there 12 fingers on the face of a clock? ଗୋଟେ ଘଣ୍ଟା, ତମ ଘରେ ଘଣ୍ଟା ଥିବ, ସମସ୍ତେ ଘଣ୍ଟାକୁ ଚାହଁ। ଘଣ୍ଟାରେ କଣ ଅଛି? କେତେଟା କଣ୍ଟା ଅଛି? ଘଣ୍ଟାର ମୁହଁରେ କେତେଟା କଣ କଣ୍ଟା ଅଛି? ସେ ଫିଗର୍ସ କରିଛି ତ କେତେଟା? 12ଟି କଣ୍ଟା ଅଛି ନା ନାହିଁ? 1ରୁ 12 ଅଛି। ତାହେଲେ ଲେଖିବା yes, 12 figures, F I G U R E S, figures on the face of, on the face, F A C E, ମୁହଁ, face ମାନେ ମୁହଁ, of a clock, C L O C K, full stop. 8 number ଯାଏ ସମସ୍ତେ ଲେଖିଦେଲେ? ଲେଖିଦିଅ ଜଲ୍ଦି। ଲେଖିଦେଲେ? ଲିଭେଇଲି। 8 ନମ୍ବର ଯାଏ ଲିଭେଇଦେଲି।
ତାପରେ 8 ପରେ କଣ ନା 9 ନମ୍ବର ଆସିଲା। 9 number, how many teachers are there in your school? ଭଲ କ୍ୱେଶ୍ଚିନ୍ ନା? ତାହେଲେ ଦେଖିବା, 8 ନମ୍ବର ପରେ 9 ନମ୍ବର ଦେଖିବା ସେମିତି। There are 32, ଆମର 32 ଜଣ ଶିକ୍ଷକ ଅଛନ୍ତି। There are 32 teachers, T E A C H E R S. There are 32 teachers in our O U R, in our school. ଆମ ବିଦ୍ୟାଳୟରେ 32 ଜଣ ଟିଚର ଅଛନ୍ତି। ଆମର ସକାଳ ଅଧିବେଶନ ଗୋଟେ ଅଛି, ଡେ ସିଫ୍ଟ, ମର୍ଣ୍ଣିଂ ସିଫ୍ଟ, ତ ମିଶି କରିକି ଆମର ଅଛନ୍ତି 32 ଟିଚର। 10 ନମ୍ବରକୁ ଯିବା। How many members in your family? ଏଇଟା ମୁଁ ଆଉ ଜାଣିନି, ତୁମ ଫ୍ୟାମିଲିରେ କେତେ ଲୋକ ଥିବେ ତୁମେ ତୁମର ଲେଖିବ। ତାହେଲେ ତୁମେ ଲେଖିବ there are, ଏଇଠି ମୁଁ ଡ୍ୟାସ୍ ଛାଡ଼ିଲି, ତୁମର କେତେ ଜଣ ମେମ୍ବର ତୁମେ ଲେଖିବ। ମୋ ଫ୍ୟାମିଲିରେ ଆମେ ହଉଛୁ 7 ଜଣ, ମୁଁ ଏଠି ଲେଖିବି 7। ତ ତୁମ ଫ୍ୟାମିଲିରେ ଯେତେ ତୁମେ ଲେଖିବ। There are members, there are, ତମ ଘରେ ଯେତେ ଲୋକ ଥିବେ, ସେ ଆମର 7, ମୁଁ ଏଠି ଲେଖିଦେଲି 7 members, 7 members in our family, F A M I L Y. ଏଇଟା ତୁମେ କିନ୍ତୁ ଲେଖିବନି, ମୁଁ ଏଇଟା ଲେଖିଦେଲି ଆମ ଘରର, ତୁମ ଘରର ତୁମେ ଲେଖିବ। 11 ନମ୍ବରକୁ ଯିବା। 10 ନମ୍ବର ପରେ 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, are there 12 months in the year? ଗୋଟେ ବର୍ଷରେ କଣ 12ଟି ମାସ ଅଛି? ହଁ ଅଛି, ବର୍ଷକ 12 ମାସ। ତାହେଲେ ଲେଖିବା କଣ ନା, yes, there are 12 months in a year. ହଁ, ବର୍ଷ ଭିତରେ 12ଟି ମାସ ଅଛି। ଲେଖିଦେଲେ? ଲେଖିଦେଲି। ସରିଗଲା। ତାପରେ ଆସିଲା 12 ନମ୍ବର। 12 ନମ୍ବରକୁ ଯିବା। How many tails have four cows? 12 number. Cow ମାନେ କଣ ନା ଗାଈ। ଗୋଟେ ଗାଈର କେଇଟା ଗୋଡ଼ ନା ଚାରିଟା ଗୋଡ଼। ଏଠି ତୁମକୁ ପଚାରିଲା ଚାରିଟା ଗାଈର how many tails have four cows? Tail ମାନେ ହଉଛି ଲାଞ୍ଜ। ଗାଈର କେତେଟା ଗୋଡ଼ ନା ଚାରିଟା ଗୋଡ଼। ଲାଞ୍ଜ କେତେଟା ନା ଗୋଟେ ଗାଈର ଯଦି ଗୋଟିଏ ଲାଞ୍ଜ ହେଲା, ତାହେଲେ ଚାରିଟା ଗାଈର କେତେଟା ହବ? ଚାରିଟା ହବ। ତାହେଲେ ଲେଖିବ ଉତ୍ତର, four cows have, four cows have four, F O U R, four tails, T A I L S, tails ମାନେ ହେଲା ଲାଞ୍ଜ। ବୁଝିପାରିଲେ? ଟେଲ୍ସ ମାନେ କଣ ନା ଲାଞ୍ଜ। 13 ନମ୍ବରକୁ ଯିବା। 13 ନମ୍ବର ଦେଲା, how many legs have three dogs? ଗୋଟେ କୁକୁରର ଗୋଡ଼ କେଇଟା? ଗୋଟେ କୁକୁରର ଗୋଡ଼ କେଇଟା ନା ଚାରିଟା। ତ ଏଠି ପଚାରିଛି ତୁମକୁ ତିନିଟା କୁକୁର, ତାହେଲେ ଲେଖିବ T H R E E, three dogs, D O G S, three dogs have 12, T W E L V E, 12 legs. ବୁଝିପାରିଲେ ନା ନାଇଁ ବୁଝିପାରିଲେନି? ଆଚ୍ଛା, ତାପରେ ପିଲାମାନେ ଆମେ ଯିବା ପେଜ ନମ୍ବର 12। ଦେଖ, fill in the blanks with has ଆଉ have. Has କୋଉଠି ବସେ, have କୋଉଠି ବସେ? Has ମାନେ ଅଛି, have ମାନେ ଅଛି। ତ ମୁଁ ଆଗରୁ ତୁମକୁ has have ର ବୁଝେଇଥିଲି। ବହୁ ବଚନ ଯୋଉଠି ଥିବ ସେଠି କଣ ବସିବ? ତୃତୀୟ ପୁରୁଷ ଯୋଉଠି ଆସିବ ସେଠି have ନବ, ଆଉ ଗୋଟିଏ ଜାଗାରେ ସେଠି has ରହିବ। A car dash four wheels, ସେଠି ହବ କଣ? ଏକରୁ ଅଧିକା ହେଇଯାଉଛି, କିନ୍ତୁ ଗୋଟିଏ କାର ନିର୍ଦ୍ଦିଷ୍ଟ ସେ ରହୁଛି, ଗୋଟିଏ କାରର ସେଠି ହାଜ୍ ବସେଇବ। I ପାଖରେ କମ୍ପଲସରି କଣ? I, we, ଦେ ଏସବୁ ପାଖରେ କଣ ବସେ? You, have ବସେ। ତ ଏଠି I ଅଛି।
ଗୋଟିଏ ଜେବ୍ରା, ତା ଗୋଡ, ବହୁବଚନ ଫୋର ଲେଗ୍ସ, ତ ହାଜ୍ ବସିଲା। ତାପରେ 7 ନମ୍ବର ଦେଲା ରାମ ଗୋପାଳ ଆଣ୍ଡ I. Ram, Gopal ଆଉ ମୁଁ, ତୃତୀୟ ପୁରୁଷଟି ଆସିଗଲେ, ତ ସେଠି କଣ ବସିଲା? ଆଇ ଅଛି, have ବସିଲା। ତାପରେ 8 ନମ୍ବର ଦେଖ, ୟୁ। ୟୁ ପାଖରେ ତୁମେ ଜାଣିଛ have ବସିବ, have ଲେଖିବ। 9 number, the clock dash hands. ଗୋଟିଏ ଘଣ୍ଟାର ଦିଟା, ଏଠି ବସିଲା has. My sister dash dolls. My sister କଣ? ଗୋଟିଏ କଣ୍ଢେଇ, ହାଜ୍ ଲେଖିଦେଲେ। ସମସ୍ତେ ବହିରେ ଲେଖିଦେଲେ? ଜଲ୍ଦି ଜଲ୍ଦି ଲେଖିଦିଅ ସୁନ୍ଦର ଅକ୍ଷର କରିକି, ବହିରେ କରିବ। ପେଜ କୋଉଟା? ଇଂଲିଶ ୱାର୍କ ବୁକ୍ ର 9, 10, 11, 12, ଏଇ ଚାରିଟା ଆଜି ଆମେ କଲେ। ତା ଦେହରେ କ୍ୱେଶ୍ଚିନ୍ ଆନ୍ସର ଅଛି, ହାଜ୍ have କୋଉଠି ବସିଲା ଅଛି, ଆଉ ଟ୍ରାନ୍ସଲେସନ ଅଛି। ସେତିକକୁ ଭଲ ଭାବରେ ପଢିକି ମନେ ରଖିବ। ଆଉ ଯୋଉ ତୁମର ମେମ୍ବର୍ସ କହିଥିଲି, ତୁମ ଘରେ କେତେ ଜଣ ମେମ୍ବର ତୁମେ ଗଣିଦବ, ସେଠି ଲେଖିବ। ଆମ ଘରେ 7 ଜଣ ବୋଲି ମୁଁ 7 ଲେଖିଥିଲି। ମନେ ରହିଲା? ଏତିକ।